ଲୁଗା ଶୁଖାଇବା ହେଲା କାଳ, ବିଦ୍ୟୁତ କରେଣ୍ଟ ଲାଗି ଚାଲିଗଲା ମା ପୁଅଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ବାଂଶପାଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ହେଉଛନ୍ତି କଳ୍ପନା ମହାକୁଡ଼ ଏବଂ ତାଙ୍କର 2.5 ବର୍ଷର ପୁଅ ଶୁଭ୍ରଜିତ। ତେବେ ଘର ଆଗରେ ଥିବା ଏକ ବିଦ୍ୟୁତ ତାରରେ ଲୁଗା ଶୁଖାଉଥିଲେ କଳ୍ପନା। ଏ ସମୟରେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ମା ପୁଅ। ଆଉ ଦେଖୁ ଦେଖୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମା ପୁଅଙ୍କୁ ବଞ୍ଚାଇବାକୁ ଯାଇ ଜେଜେମା ଶାନ୍ତିଲତା ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବିଦ୍ୟୁତ ତାରରେ ଲୁଗା ଶୁଖାଇବା ପାଇଁ କାହିଁକି ଯାଉଥିଲେ ଏବଂ କେଉଁ ପରିସ୍ଥିତିରେ ଇଏ ଅଘଟଣ ଘଟିଲା?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ବିଦ୍ୟୁତ ତାର ଯୋଉ ତାଙ୍କ ଘର ସମ୍ମୁଖରେ ଦୁଇଟି ଇଲେକ୍ଟ୍ରିକ ଖୁଣ୍ଟ ଥିଲା ଏବଂ ଇଲେକ୍ଟ୍ରିକ ଖୁଣ୍ଟ ଦୁଇଟି ମଧ୍ୟରେ ସେମାନେ ତାର ଲଗେଇକି ସବୁଦିନ ଲୁଗା ଶୁଖାନ୍ତି। କିନ୍ତୁ ଗତକାଲି କେନ୍ଦୁଝରରେ ଯେହେତୁ ପ୍ରବଳ ବର୍ଷା ହୋଇଥିଲା, କେନ୍ଦୁଝର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, ତେଣୁକରି କୌଣସି କାରଣରୁ ସର୍ଟ ସର୍କିଟ ହଉ କିମ୍ବା ବିଦ୍ୟୁତ ଖୁଣ୍ଟରୁ ଇଲେକ୍ଟ୍ରିର ସଂଯୋଗ ହେଇ ସେ ତାର ମଧ୍ୟ ଇଲେକ୍ଟ୍ରିକ ଚାର୍ଜ ଥିଲା। ଏବଂ ଆଜି ଯେତେବେଳେ ଲୁଗା ଶୁଖାଇବା ପାଇଁ ଯାଇଥିଲେ, ସେତେବେଳେ ଲୁଗା ଶୁଖାଇବା ପାଇଁ ଗଲାବେଳେ ତାଙ୍କର କଳ୍ପନା ମହାକୁଡ଼ ଯିଏ ମା ଅଛନ୍ତି, କଳ୍ପନା ମହାକୁଡ଼, ସିଏ ଲୁଗା ଶୁଖାଇ ଗଲାବେଳେ ତାଙ୍କର 2.5 ବର୍ଷର ପୁଅ ମଧ୍ୟ ତାଙ୍କ ସହିତ ଯାଇଥିଲା ଏବଂ ସେ ମାଙ୍କୁ ଧରିଥିଲା। ଯେତେବେଳେ ବିଦ୍ୟୁତ ସେଇ ତାରରେ ସେମାନେ ଲୁଗା ଶୁଖେଇଛନ୍ତି, ସେ ସମୟରେ ଇଲେକ୍ଟ୍ରିର କରେଣ୍ଟ ଲାଗିଛି ଏବଂ କରେଣ୍ଟ ଲାଗିବାରେ ସେଇ ସ୍ପଟରେ ବା ସେଇ ସ୍ଥାନରେ ଯୋଉ ପୁଅ ଅଛନ୍ତି ତାଙ୍କର ସ୍ପଟ ଡେଥ୍ ହେଇଥିଲା, ସେଠି ସେଇ ସ୍ଥାନରେ ମୃତ୍ୟୁ ହେଇଥିଲା। ଏବଂ କଳ୍ପନା ମହାକୁଡ଼ ଏବଂ ଯୋଉ ସେମାନେ କରେଣ୍ଟ ତାଙ୍କୁ ଲାଗିଲା ପରେ ତାଙ୍କୁ ବଞ୍ଚେଇବାକୁ ଯାଇଥିଲେ, ଯୋଉ କଳ୍ପନାଙ୍କ ଶାଶୁ ବା ଜେଜେମା ଯୋଉ ଯାଇଥିଲେ ସିଏ ମଧ୍ୟ ଆହତ ହୋଇଥିଲେ। ଏବଂ କଳ୍ପନାକୁ ସାଙ୍ଗେ ସାଙ୍ଗେ କେନ୍ଦୁଝର ଦୁଇ ଜଣ ଗୁରୁତରଙ୍କୁ କେନ୍ଦୁଝର ମେଡିକାଲ ଆଣିଲା ଅଣାଯାଉଥିବା ସମୟରେ ବାଟରେ କଳ୍ପନାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଦୁଃଖଦ ଘଟଣାରେ ମା ପୁଅ ମରିଥିବା ବେଳେ, ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଏବଂ ତାଙ୍କର ଯିଏ ଜେଜେମା ଅଛନ୍ତି ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜେଜେମାଙ୍କୁ ବର୍ତ୍ତମାନ ଶାନ୍ତିଲତା ବେହେରା ଯିଏ ଜେଜେମା ଅଛନ୍ତି ତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିକି ତାଙ୍କର ଚିକିତ୍ସା ଚାଲିଛି। ଏବଂ ଯାହା ଜଣାପଡୁଛି ବର୍ତ୍ତମାନ ଯଦି ବା ସମ୍ପୂର୍ଣ୍ଣ ସଙ୍କଟରୁ ସେ ମୁକ୍ତ ହେଇନାହାନ୍ତି, କିନ୍ତୁ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡୁଛି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.